ଚାକିରି ଦେବା ନାଁରେ କଟକରେ ଖୋଲିଛି ଶହ ଶହ ଠକ ପ୍ଲେସମେଣ୍ଟ ସଂସ୍ଥା। ଶିକ୍ଷିତ ବେକାର ଯୁବକ ଯୁବତୀଙ୍କଠାରୁ ଲୁଟି ନେଉଛନ୍ତି ଲକ୍ଷାଧିକ ଟଙ୍କା। କିନ୍ତୁ ଚାକିରି ପରିବର୍ତ୍ତେ ଟଙ୍କା ନେଇ ପାର ହୋଇଯାଇଛି ପ୍ଲେସମେଣ୍ଟ ସଂସ୍ଥା। ପୋଲିସର ନାକ ତଳେ ଏଭଳି ସଂସ୍ଥା ଚାଲିଥିଲେ ବି ଟେର୍ ପାଉନାହିଁ। ଖାଲି ଅଭିଯୋଗ ହେଲା ପରେ ପୋଲିସ ତଦନ୍ତ କରୁଛି।
କିଏ କହୁଛି ପାର୍ଟ ଟାଇମ୍ କରି ଟଙ୍କା ପାଆନ୍ତୁ ତ ଆଉ କିଏ କହୁଛି ଘରେ ବସି ନିଅନ୍ତୁ ମାସିକ ଦରମା। ଖବରକାଗଜ କାନ୍ଥବାଡ଼ରେ ଏଭଳି ବିଜ୍ଞାପନ ଦେଖି ଉତ୍ସାହିତ ହୋଇପଡ଼ୁଛନ୍ତି ବେକାର ଶିକ୍ଷିତ ଯୁବକ ଯୁବତୀ। ଆଉ ଚାକିରି ପାଇଁ ଆବେଦନ କରି ଅଗ୍ରିମ ଆକାରରେ ଦେଉଛନ୍ତି ହଜାର ହଜାର ଟଙ୍କା। ହେଲେ କିଛିଦିନ ପରେ ଚାକିରି ବଦଳରେ ପ୍ଲେସମେଣ୍ଟ ସଂସ୍ଥା ବନ୍ଦ କରି ପାର ହୋଇଯାଉଛନ୍ତି, ଯାହାଫଳରେ ଶହ ଶହ ଯୁବକ ଯୁବତୀ ଲକ୍ଷାଧିକ ଟଙ୍କା ଠକେଇର ଶିକାର ହେଉଛନ୍ତି। ଶେଷରେ ପୋଲିସର ଆଶ୍ରୟ ନେଉଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ବିଜ୍ଞାପନରେ ଲାଗିଥିବା ପୋଷ୍ଟରରେ ରହୁନି ସଂସ୍ଥାର ଆଡ୍ରେସ।
କାହାଠାରୁ 8,000, କାହାଠାରୁ 13,865, କାହାଠାରୁ 3,865, ଏଇ ଟାଇପ୍ର ପଇସା ଅଛି। ଗୋଟେ ବୋଲର ରିକ୍ରୁଟମେଣ୍ଟ ମାନେ କରିଛନ୍ତି ଏଗ୍ରିମେଣ୍ଟ, ସେ ବାବଦରେ 7 ଉର୍ଜକ ପଞ୍ଚତମ ପ୍ରାଇଭେଟ୍ ଲିମିଟେଡ଼, ତାର ହେଉଛି ଗୁରୁଦେବ ସେଠ।
ମେନ୍ କଥା ହେଲା ଏଠି ସେମାନେ ପଇସା ନେଇକି ଫ୍ରଡ୍ ବେପାର କରୁଛନ୍ତି। ପଇସା ନେଇକି କ'ଣ କରୁଛନ୍ତି ଭଗବାନ ଜାଣନ୍ତି। କିନ୍ତୁ ସେ ମେନ୍ ଜିନିଷ ହେଲା ସେ ପଇସା ଦବାର ନାଁ ଗନ୍ଧ କରୁନାହାନ୍ତି, କିଛି ନାହିଁ। ମାସ ପୁରିଲାଣି, ଆସି ମାସେ ହେଲାଣି ଆମେ ଜବ୍ କଲୁଣି, ପଇସା ବି ଦଉନାହାନ୍ତି। ପଇସା ଗୋଟେ ସୋଲାର କମ୍ପାନୀ ପାଇଁ ସେଠି ଦେଇଥିଲୁ। ସେ କହିଲେ ଆଜ୍ଞା ଜବ୍ କରିବା ପାଇଁ ଦେଇଥିଲୁ 3500।
ପୂର୍ବରୁ କଟକରେ ମଧ୍ୟ ବହୁ ସଂସ୍ଥା ଏଭଳି ଠକେଇ କରି ଗିରଫ ହୋଇଥିଲେ ମଧ୍ୟ ବନ୍ଦ ହେବା ପରିବର୍ତ୍ତେ ତାହା ବଢ଼ି ବଢ଼ି ଚାଲିଛି। ତେବେ ଯେଉଁ ଘରେ ଏଭଳି ପ୍ଲେସମେଣ୍ଟ ସଂସ୍ଥା ଖୋଲିଛି, ଘର ମାଲିକ ପୋଲିସକୁ କିଭଳି ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ଦେଉନାହାନ୍ତି ସେ ନେଇ ପ୍ରଶ୍ନ ଉଠିଛି। ତାଛଡ଼ା ବିଭିନ୍ନ ଥାନା ଅଧୀନରେ ଖୋଲିଥିବା ଏଭଳି ସଂସ୍ଥା ବାବଦରେ ପୋଲିସ ନିଜସ୍ୱ ଗୋଇନ୍ଦା ଜରିଆରେ ତଥ୍ୟ ପାଉନାହିଁ କିପରି, ନା ପାଇ ମଧ୍ୟ ଚୁପ୍ ବସିଛି, ସେ ନେଇ ସନ୍ଦେହ ଉପୁଜିଛି।
ଯେ ଯେତେ ଏଭଳିଆ ସଂସ୍ଥା ସବୁ ଆସୁଛି, ଅଫିସ୍ ଖୋଲୁଛନ୍ତି, ସେମାନେ ସପ୍ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ଗୋଟେ ରେଜିଷ୍ଟ୍ରେସନ ନେବା କଥା ଏବଂ ଘର ମାଲିକ ଭଡ଼ାଟିଆର ଆଇଡେଣ୍ଟିଟି ନେଇକି ପୋଲିସରେ ଦେବା କଥା ଡିଟେଲ୍ସ। ତାହେଲେ ହୁଏତ କିଛି ପରିମାଣରେ କଣ୍ଟ୍ରୋଲ ହେଇଯିବ। କିନ୍ତୁ ହତାଶ ଭାବରେ ପିଲାମାନେ ଯେଉଁଠି ପାରୁଛନ୍ତି ସେଠି ପଶି ଯାଉଛନ୍ତି ଏବଂ ଠକାମିର ଶିକାର ହେଉଛନ୍ତି। ପିଲାମାନଙ୍କୁ ବି ମୁଁ ଅନୁରୋଧ କରିବି ଯେ ଭଲକିରି ଭେରିଫାଏ କରିକି ଏଭଳିଆ ଜାଗାରେ ପଇସା ଦିଅନ୍ତୁ।
ପୋଲିସ ଯଦି ଗୁଇନ୍ଦା ତଥ୍ୟ ହାସଲ କରି ନକ୍ସଲଙ୍କ ପାଖରେ ପହଞ୍ଚି ପାରୁଛି, ତେବେ ପ୍ରଶ୍ନ ଉଠୁଛି କଟକ ଭଳି ସ୍ଥାନରେ ଏଭଳି ଠକ ସଂସ୍ଥା ବାବଦରେ ପୋଲିସ ତଥ୍ୟ ବା ସୁରାଗ କିଭଳି ପାଉନି? କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁଙ୍କ ରିପୋର୍ଟ, ନ୍ୟୁଜ୍ 7।